ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଚତୁର୍ଥ ଶ୍ରେଣୀ କର୍ମଚାରୀ ବାଉରିବନ୍ଧୁ ପଟ୍ଟନାୟକ ଓରଫ ଛାତ୍ରଛାତ୍ରୀଙ୍କର ପ୍ରିୟ ପଟ୍ଟନାୟକ ଭାଇନାଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ଅବସରକାଳୀନ ଭାବବିହ୍ୱଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମରାव ସାର୍ଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋରଞ୍ଜନ ଦଳାଇ, ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ବ୍ଲକ ଶିକ୍ଷା ଅଧିକାରୀ ଏସ୍ ବାପାରାଓ, ବ୍ଲକ ମୁଖ୍ୟ କିରାନୀ ଅଶୋକ ଦାସଙ୍କ ସହିତ ଏସ୍ଏମ୍ସି, ସିଆର୍ସିସି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ଉପସ୍ଥିତ ରହି ତାଙ୍କୁ ଉପହାର ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଧାନ ଶିକ୍ଷକ ସାର୍ଲା ବିଦ୍ୟାଳୟର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପଟ୍ଟନାୟକ ବାବୁଙ୍କୁ ଉତ୍ସର୍ଗୀକୃତ କର୍ତ୍ତବ୍ୟ ଏବଂ ନିଷ୍ଠା ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ଏହା ସହ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ ମାନ୍ୟତା ପାଇବା ପଛରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଅନ୍ୟ ଶିକ୍ଷକ କର୍ମଚାରୀମାନେ ମଧ୍ୟ ତାଙ୍କ ସହ ବିତାଇଥିବା ଦୀର୍ଘ 22 ବର୍ଷର ପ୍ରତିଟି ମୁହୂର୍ତ୍ତକୁ ସ୍ମରଣ କରିବା ସହିତ ଦୁଃଖ ପ୍ରକାଶ କରିଥିଲେ। ଗଜପତିରୁ ସ୍ୱପ୍ନେଶ୍ୱର ପଟ୍ଟନାୟକ, ଓଡ଼ିଶା ମୋବାଇଲ ଟିଭି।